ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀ ସଂସ୍କୃତି ଯାହା ପରିଚୟ ଦେଉଛି ଯେ ପୁରାତନ ସଂସ୍କୃତି, ଯେ ସଂସ୍କୃତିରେ ଆପଣ ଯେଉଁ ଦର୍ଶନ କରୁଛନ୍ତି ଭଗବାନ କୃଷ୍ଣ ଏବଂ ମା ରାଧାରାଣୀଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ, ଇଏ ଯେଉଁ ଭାଗବତ ଗୋସାଇଁ, ୟା ବିଷୟରେ କ'ଣ କଥା ଅଛି ଆପଣ ଜାଣିବେ। ହଁ ସାର୍, ବାଲିଅନ୍ତା ବ୍ଲକର କଞ୍ଚିଲୋ ଗ୍ରାମର ବୈଷ୍ଣବ ସାହି, ସେ ବିଷୟରେ ଆପଣ କିଛି କୁହନ୍ତୁ, କ'ଣ ଠାକୁରଙ୍କ ମହିମା?
ବୈଷ୍ଣବ। ଆଜ୍ଞା, ଠାକୁରଙ୍କର ମହିମା କ'ଣ? ଆମର ଇଏ ହେଲା ବୈଷ୍ଣବ ସାହି ଭିକାରୀ ଲୋକ, ଭିକ୍ଷା ବୃତ୍ତି କରିକି ଚଳନ୍ତି। ଭିକ୍ଷା କରିବାକୁ ଯାଇଥିଲେ, ରାଜାଙ୍କ ନହରରେ ଯାଇ ଶୋଇପଡ଼ିଥିଲେ। ରାଜାଙ୍କର ପିଲାଙ୍କର ଶରୀର କ'ଣ ଖରାପ ହେଇଥିଲା କି କ'ଣ?
କୋଉ ରାଜା ନା ପଟିଆ ରାଜା?
ପଟିଆ ରାଜାଙ୍କର ପିଲାଙ୍କ କ'ଣ ଶରୀର କ'ଣ ଖରାପ ହେଇଥିଲା, ଏ ବୁଢ଼ା ଭଲ କରିଦେଇଥିଲେ। ରାଜା ପଚାରିଲେ, ତୁମେ କ'ଣ ନବ? ଇଏ ଭିକାରୀ ଲୋକ ତ, ଇଏ କହିଲେ, ମୋର ଧନ ଦର୍ବ କିଛି ଦରକାର ନାହିଁ, ମୁଁ ଏଇ କାଠ ମୂର୍ତ୍ତି ଦୁଇଟା ନେବି।
ଆପଣ ଦେଖିପାରୁଛନ୍ତି ତ କାଠ ମୂର୍ତ୍ତି ଦିଟା ରାଧାକୃଷ୍ଣଙ୍କର? ହଁ, ତାପରେ?
ତେଣୁକରି ଇଏ କାଠ ମୂର୍ତ୍ତି ଯେତେବେଳେ ରାଜା ଦେଲେ, କହିଲେ, ଦେଖ, ତୁମର ଇଏ ଯୋଉ ଇଏ ହେଲେ ଥାନପତି, ଇଏ ଯେମିତି ରାଜା ନହରକୁ ସବୁ ବର୍ଷ ଏଠିକି ଯିବା ଆସିବା କରିବେ ଯାତ୍ରାକୁ, ଦୋଳ ଯାତ୍ରାକୁ।
ଦୋଳ ଯାତ୍ରା।
ଇଏ ପଞ୍ଚୁଦୋଳ ଭିତରେ ଇଏ ଠାକୁର ସେଠିକି ଯାଇ ପହଞ୍ଚିଲେ ଶହ ଶହ ଦୋଳ ସେମିତି ଅନେଇକି ରହିଥିବେ, ଭୋଗ ବି ମଧ୍ୟ ସେମିତି ବଢ଼ିଆ ହେଇଥିବ, ଜନସମାଗମ ବି ହେଇଥିବେ। ତେଣୁକରି
ଆପଣମାନେ ଜାଣନ୍ତୁ ଯେ ଇଏ ଠାକୁର କଞ୍ଚିଲୋରୁ ଯାଉଛନ୍ତି ପଟିଆକୁ, ସେଇଟା ମଧ୍ୟ ଧ୍ୟାନ ଦିଅନ୍ତୁ। ହଁ, ତାପରେ?
ତେଣୁକରି ସେଠି ଇଏ ଠାକୁର ପହଞ୍ଚିଲା ମାନେ ସବୁ ଦୋଳମାନେ ସବୁ ପଳେଇବେ, ଠାକୁର ତାଙ୍କ ପିଣ୍ଡି ଉପରେ ବସିକିରି ଭୋଗରାଗ ଖାଇକିରି ପୁଣି ବାହୁଡ଼ି ଆସନ୍ତି।
କଞ୍ଚିଲୋରୁ ପଟିଆ କେତେ କିଲୋମିଟର ହବ?
ମିନିମମ୍ 35 ଖଣ୍ଡ ହବ।
35 ଆଉ।
ଆପଣ ଦେଖନ୍ତୁ, କାନ୍ଧରେ ଭାଇମାନେ ବୋହିକିରି ଠାକୁରଙ୍କୁ 35 କିଲୋମିଟର ନଉଛନ୍ତି, ପୁଣି 35 କିଲୋମିଟର ଆଣୁଛନ୍ତି। ତେଣୁ ଜାଣନ୍ତୁ ଯେ ଏ ବୈଷ୍ଣବ ଭାଇମାନଙ୍କର ଠାକୁରଙ୍କ ପ୍ରତି କେତେ ପ୍ରେମ। ତେଣୁ ଏଇଭଳି ପ୍ରେମ ଆଗକୁ ମଧ୍ୟ ଜାରି ରହୁ। ତେଣୁ ସବୁ ବୈଷ୍ଣବ ଭାଇଙ୍କ ପାଇଁ ଆନନ୍ଦ ଏକବାର ହରି ବୋଲ।